ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ବନେଇବା ବନ୍ଧାକୋବିର ଗୋଟେ ନୂଆ ରେସିପି। ପ୍ରଥମେ ଆମେ ଗୋଟେ ବନ୍ଧାକୋବି ନେଇଛେ, ତାକୁ ଭଲ ଭାବରେ ଧୋଇକି ଗୋଟେ ଫାଳ ବନ୍ଧାକୋବିକୁ ଆମେ ଏବେ ଗ୍ରେଟର ଦ୍ୱାରା ତାକୁ ଗ୍ରେଟ୍ କରିବା। ଗ୍ରେଟର ଦ୍ୱାରା ଆମେ କୋବିକୁ ଗ୍ରେଟ୍ କରି ନେଇଛେ, ପୁରା ଛୋଟ ଛୋଟ ପିସ୍ରେ ତାକୁ କନଭର୍ଟ କରିଦେଇଛେ। ଏବେ ଆମେ କୋବିକୁ ଚିପୁଡ଼ିକି ଗୋଟେ ବାଉଲରେ ତାକୁ ଟ୍ରାନ୍ସଫର୍ କରିବା। ମୁଁ ଏବେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଉଛି। କିଛି କଞ୍ଚା ଲଙ୍କା ଆଡ଼୍ କରୁଛି, ଧନିଆ ପତ୍ର ଆଡ଼୍ କରୁଛି। ମୁଁ 2ଟା ଅଣ୍ଡା ମଧ୍ୟ ନେଇଛି। ଆମେ ଅଣ୍ଡାକୁ ଏବେ ଏଥିରେ ମିଶାଇ ଦେବା। ମୁଁ ଏବେ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଥିରେ ଆଡ଼୍ କରିବି। ମୁଁ ଗୋଟେ ସ୍ପୁନ୍ ଲୁଣ ନେଉଛି ଏଥିରେ, ଗୋଟେ ଚାମଚ ଗରମ ମସଲା ପାଉଡ଼ର ନେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ନେଉଛି। ତାକୁ ଭଲ ଭାବରେ ଗୋଳେଇକି ତାକୁ ପିଠା ଭଳିଆ ତାୱାରେ ଆମେ ବନେଇବା। ଏବେ ଆମେ ଗୋଟେ ତାୱା ନେବା, ହାଇ ଫ୍ଲେମ୍ ଦେଇଦେବା। ଗରମ ହେଲା ପରେ ଆମେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେବା। ମୁଁ ଡାଇରେକ୍ଟଲି ନେଉଛି। ତାୱାରେ ମୁଁ ପିଠା ପରିକା ବନେଇବା ପାଇଁ ବ୍ୟାଟରଟିକୁ ପକାଉଛି ଚାମଚ ଦ୍ୱାରା। ପିଠା ସେପ୍ ବନେଇକି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଭଲ ଭାବରେ ହେଇଗଲା ପରେ ଆମେ ତାକୁ କାଢ଼ିକି ଛୋଟ ଛୋଟ ପିସ୍ କରିନେବା। ମୁଁ ୟାକୁ ଓଲଟେଇ ନେଇଛି। ପିଠାକୁ ମଧ୍ୟ ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଏବେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବି। ମଷ୍ଟାର୍ଡ଼ ଅଏଲ୍ ମୁଁ ଏବେ ଆଡ଼୍ କରିଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଭଲ ଭାବରେ କଟ୍ କରି ନେଇଛି। ତାକୁ ଏବେ ମୁଁ ଅଏଲ୍ରେ ଫ୍ରାଏ କରିବି। ମୁଁ ଏଥିରେ ଗୋଟେ ଛୋଟ ସ୍ପୁନ୍ ସଲ୍ଟ ଆଡ଼୍ କରୁଛି। ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଘୋଡ଼େଇ ଦେବି, ତାକି ସେ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ସିଝିଯିବ। ଏବେ ମୁଁ କାଢ଼ି ନେଇଛି ଘୋଡ଼ଣୀଟିକୁ। ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ଆଳୁ ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା। ଏବେ ସେହି ତେଲରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜଟେ ଚପ୍ କରି ନେଇଛି, ତାକୁ ମୁଁ ଏବେ ପକାଇଦେବି। ପିଆଜଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ହାଫ୍ ବାଉଲ୍ ଦେବା। ତାପରେ ଆମେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋଟେ ନେବା, ତାକୁ ମୁଁ ଭଲ ଭାବରେ ଚପ୍ କରି ନେଇଛି। ତାପରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିବି। ତାପରେ ମୁଁ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବି। ତାପରେ ମୁଁ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇବି। ଆଉ ଗୋଟେ ସ୍ପୁନ୍ ମଧ୍ୟ ମୁଁ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ତାପରେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା।
ଏବେ ଦେଖନ୍ତୁ, ଆମର ମସଲାରୁ ଅଏଲ୍ ବି ବାହାରିଗଲାଣି। ମସଲାଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଭଜା ଆଳୁକୁ ତା ଦେହରେ ପକାଇଦେବା। ପକାଇକି ଆମେ ତାକୁ କଷିଦେବା। 2 ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ି ଦେଇଦେଲେ ଆମର କଷି ହେଇଯାଇଛି ଏବେ ଆଳୁ। ତାପରେ ଏବେ ଆମେ ପାଣି ତା ଦେହରେ ଆଡ଼୍ କରିବା। ପାଣି ଟିକେ ଆମେ ଅଧିକା ନେଉଛେ, 2ଟା ବାଉଲ୍ ମୁଁ ଅଧିକା ନେବି ପାଣି। ଆମେ ଯେଉଁ ପିଠାଟିକୁ କାଟି କାଟି ପିସ୍ ପିସ୍ ଆକାରରେ ରଖିଛେ, ତାକୁ ଯଦି ଆମେ ଆଡ଼୍ କରିବା ତାପରେ ତରକାରୀଟି ପୁରା ବହଳିଆ ହେଇଯିବ। ସେଥିପାଇଁ ଆମେ ଟିକେ ଅଧିକା ପାଣି ନେଉଛେ ଏଥିରେ। ଆମେ ତାକୁ 5 ମିନିଟ୍ସ ଛାଡ଼ି ଦେଇଥିଲେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଆମେ ପିସ୍ ପିସ୍ ଯେଉଁ କାଟି ନେଇଛେ ପିଠାକୁ, ତାକୁ ଏବେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆପଣ ମଧ୍ୟ ତରକାରୀଟିକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ ଏହି ତରକାରୀ।